ଆପଣ କୋର୍ଟ ଅଫ୍ ଲକୁ ବି ଯଦି ଯିବେ, ଏଇଟା ଗଭର୍ଣ୍ଣମେଣ୍ଟର ହିଁ ଜାଗା ରହିବ। ସେଥିପାଇଁ ମତେ ପଚାରନ୍ତୁ କି ଆପଣଙ୍କର କ'ଣ ଆଉ କନସର୍ନ, ଆପଣ କ'ଣ ଚାହୁଁଛନ୍ତି ଆପଣ।
ଆମ ରାଉରକେଲାରେ ଯେମିତି ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି, ଆମେ ଅଫୋର୍ଡେବଲ୍ ହାଉସିଂ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛୁ। ଆଉ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଆମର ଯେଉଁ ସ୍କିମ୍ ଅଛି ଆଫୋର୍ଡେବଲ୍ ହାଉସିଂ, ଆମେ ଚାହୁଁଛୁ ଏମାନଙ୍କୁ ବି ତାଙ୍କର ବେନିଫିଟ୍ ମିଳୁ ବୋଲି। ତ ଏଇଠି ଇନସିଟୁ ପ୍ରୋଗ୍ରାମ ଆମର ଗୋଟେ ଥାଏ କି ଯେଉଁଠି ଲୋକ ରହୁଛନ୍ତି ସେଇଠି ଆମେ ତାଙ୍କ ପାଇଁ ଘରେ ବନାଇବୁ। ତ ଏମାନେ ଟିକେ ବୁଝୁନଥିଲେ କ'ଣ ସ୍କିମ୍, ତାଙ୍କର ବହୁତ ପ୍ରୋବ୍ଲେମ୍ ରହିଥିବ। ତ ମୁଁ ଆଜି ତାଙ୍କ ମଧ୍ୟରେ ଆସିଛି ତାଙ୍କୁ ବୁଝାଇବା ପାଇଁ କି ଆମର କ'ଣ ସ୍କିମ୍ ଅଛି, ସେ କ'ଣ ବେନିଫିଟ୍ ପାଇବେ। ସେମାନଙ୍କର ଟିକେ ସେ ଟାଇମ୍ ମାଗୁଛନ୍ତି, ପ୍ରାୟତଃ ମୋତେ ରାଜି ଲାଗୁଛନ୍ତି, ରାଜି ହିଁ ଅଛନ୍ତି, because ସେମାନେ ବି ଜାଣିଛନ୍ତି ଏଇଟା ତାଙ୍କ ହିଁ ବେନିଫିଟ୍ ପାଇଁ ଅଛି। ଆଉ ଭବିଷ୍ୟରେ ବି ସେମାନେ କେମିତି ଗୋଟେ ଘର ପାଇବେ, ସେଫ୍ଟି ପାଇବେ, ତାଙ୍କ ଛୁଆମାନଙ୍କ ପାଇଁ ଗୋଟେ ଘର, ସବୁ ରାଉରକେଲାରେ ଗୋଟେ ଘର ତାଙ୍କର ପରମାନେଣ୍ଟ ହେଇଯିବ। ତ ମୋତେ ଲାଗୁଛି ସମସ୍ତେ ପ୍ରାୟ ରେଡ଼ି ଅଛନ୍ତି। ହଁ, ଯେଉଁମାନେ ଆମର ଗୋଟେ ସର୍ଭେ ହେଇଥିଲା PMAYର, ସେ PMAY ସର୍ଭେରେ ଯେଉଁମାନେ କୋଡ୍ ଯେତେ ଲୋକ ପାଇଥିବେ ସମସ୍ତେ ତାର ବେନିଫିଟ୍ ପାଇଯିବେ। ହଁ, ସେଇଟା ପ୍ଲାନିଂ ଅଛି, ସେଇଟା ତ ଏବେ ଏକ୍ଜାକ୍ଟ କୁହାଯାଇ ପାରିବନି ପ୍ଲାନିଂ ଅଛି, କିନ୍ତୁ ଆମେ ଚାହୁଁଛୁ ଯେ ଏଇଟା ଯେଉଁ ଏଇଟା ADM office, ମାନେ ADM office ସାଇଡ଼୍ରେ ଲ୍ୟାଣ୍ଡ ଅଛି, ଏଠି କ'ଣ ଆମେ ହକି ୱାର୍ଲଡ କପ୍ ପାଇଁ ଯଦି ଏଠି କେଉଁଠି କିଛି ଭଲ ପ୍ରୋଜେକ୍ଟଟା ନେଇପାରିବା ହକି ୱାର୍ଲଡ କପ୍କୁ ଆଖିରେ ରଖି, ସେଇଟା ଆମର ଚେଷ୍ଟା ରହିବ। ସେମାନଙ୍କୁ ତ ଆମେ ଚାହୁଁନୁ ତାଙ୍କ ଘର ଭାଙ୍ଗିବାର, ତ ଆମେ ଏବେ କିଛି ଆମର ନାହିଁ ସେମିତି। ନିଶ୍ଚିତ ଆମେ ଏମିତି କିଛି ଫୋର୍ସ, ଜିଲ୍ଲା ପ୍ରଶାସନ ତରଫ ଫୋର୍ସ କିଛି ଆମେ ୟୁଜ୍ କରିବାନି। ମୁଁ ତାଙ୍କୁ 7 ଦିନ ଟାଇମ୍ ଦେଉଛି ଆମକୁ କନସେଣ୍ଟ ଦେବା ପାଇଁ, because ଆମର ଏ ସବୁ କାମ କନସେଣ୍ଚୁଆଲି ହିଁ ହେଉଛି। ମୁଁ ତାଙ୍କୁ 7 ଦିନ ଟାଇମ୍ ଦେଇଛି କନସେଣ୍ଟ ପାଇଁ, ତାପରେ ସେମାନେ କନସେଣ୍ଟ ଦେଲା ପରେ ଆମେ ଏ ସ୍କିମ୍ର ଆଗ ପ୍ରୋସିଜରଟା ଆରମ୍ଭ କରିବୁ।
ଏଠି ଆସିଥିଲେ, ଆମକୁ ଏଠି ନୋଟିସ୍ ଦିଆହେଇଛି ଯେ ସେଠି ଗଭର୍ଣ୍ଣମେଣ୍ଟ ଏଟା ଅନଅଥରାଇଜ୍ ଜାଗାରେ ତୁମେ ରହୁଛ, ତାକୁ ଏଭିକ୍ସନ୍ କରାହେବ। ତ ଆମେ ତାଙ୍କୁ ସେଇ କଥା ଆଲୋଚନା କଲୁ। ଆମେ ଯେଉଁଠି ଡିସପ୍ଲେସ୍ ପର୍ସନ୍, ଆମର ଯେଉଁ ଚାରିଟା ଖାତା ଅଛି ଏଇଠି, ଆମର ଯେଉଁ ଯେତେବେଳେ ଆର୍ ଷ୍ଟିଲ୍ ପ୍ଲାଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ଏକ୍ୱାର କଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ତାର କମ୍ପନସେସନ୍ ମିଳିଲା। ବଟ୍ ଯେଉଁଟା ଅନଏକ୍ୱାର ଲ୍ୟାଣ୍ଡ ରହିଛି, ସେ ଗଭର୍ଣ୍ଣମେଣ୍ଟ ଖାତାକୁ ଯାଇଛି। ଟୋଟାଲି ନା ଆମକୁ ଚାକିରି ମିଳିଛି, ନା ତା ବାବଦକୁ କମ୍ପନସେସନ୍ ମିଳିଛି। ଏବେ ଯେଉଁଟା ଆମେ ରହୁଛୁ, ଆମେ ସେଇଟା ମଧ୍ୟ କହୁଛୁ ଯେ ଆମକୁ ତାକୁ ପଟ୍ଟା କରିକି ଦିଆଯାଉ। ନା, ଏଠି ଦୁଇଟା କଥା ଆସୁଛି। ପ୍ରଥମ କଥା ହେଲା ଯେ ଯେଉଁ ଖାତା, ସାବିକ ଖାତା, ଯେଉଁ ଡିସପ୍ଲେସ୍ ପର୍ସନ୍ ଅଛି, ତାଙ୍କୁ ସେ କହୁଛି ମୁଁ ଏଇଟା ସ୍ପେଶାଲ ଇନକ୍ୱାରି କରିବି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ପ୍ୟାକେଜ୍ ଅଛି ହାଉସିଂ ପାଇଁ ଯେ ଆମେ ତାଙ୍କୁ ଏଇଠୁ ସିଫ୍ଟ ସେଇଠି କରେଇବୁ ଏବଂ ଏବେ କରେଇବୁ ନାହିଁ କି ଭାଙ୍ଗିବାର କୌଣସି ପ୍ଲାନ୍ ନାହିଁ ବୋଲି କହୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ସେଠି ଘର କରି ସାରିଲା ପରେ ଆମେ ତାଙ୍କୁ ସିଫ୍ଟ କରିବୁ ଏବଂ ଆମେ ମଧ୍ୟ କହୁଛୁ ଆମକୁ ଟିକେ ବଡ଼ ଘର ସେଠି ଅନ୍ୟମାନଙ୍କୁ ଦିଆଯାଉ। ଏବଂ ସେଇଠି ସେମାନେ କହୁଛନ୍ତି ଆମକୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆମେ ଆଜ୍ଞା ଡେଲି ଖଟି ଖାଇଲେ ତ ଆମେ ପାଇବୁ କେଉଁଠୁ 10 ଲକ୍ଷ ଟଙ୍କା? କି ଆମେ ଲକ୍ଷ ଟଙ୍କା ବି କେଉଁଠୁ ଦେବୁ? ଆମେ ଆଜି କାମ କଲେ ଆଜି ଆମର ପେଟ ଚଳୁଛି। ତ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।